ଗୁଲୁଆଙ୍କୁ ଆପଣ କେମିତି ଚିହ୍ନିଲେ, କେମିତି କଣ୍ଟାକ୍ଟ କଲେ?
ଇ ନ୍ୟୁଜ୍ ଓଡ଼ିଆରେ ଯେତେବେଳେ ଆମର କଣ୍ଟେଣ୍ଟ ପଡ଼ୁଥିଲା, ଯେତେବେଳେ ତାର ଫାଷ୍ଟ ଭିଡ଼ିଓ ପଡ଼ୁଥିଲା, ମୁଁ ସେଥିରେ କମେଣ୍ଟ ଦେଇଥିଲି ଯେ ମୁଁ କାମ କରିବାକୁ ଚାହୁଁଛି। ତାପରେ ମୋତେ ଡାକିଥିଲେ, ଡାକି ମୁଁ ଅଡିସନ ଦେଇଥିଲି।
ମାନେ କମେଣ୍ଟ ଦେଖିକିରି ଆପଣ ଡକା ହେଇଥିଲା, ମାନେ ଗୁଲୁଆ ଡାକିଥିଲେ?
ଆଜ୍ଞା। ତାଙ୍କ ଟିମ୍ ସହିତ ସବୁ ମିଶିକି, ହଁ। ଡାକିକି ସମସ୍ତେ ବସିଲେ, ବସିକି ମୋର ଅଡିସନ ନେଇଥିଲେ। କହିଲେ ଏମିତି କିଛି ଗୋଟେ କର ଯାହାଦ୍ୱାରା କି ଲାଗିବ ଯେ ଆମେ ତମକୁ ନେଇକି କାମ କରିବୁ।
କ'ଣ କଲେ ସେଦିନ?
ମୁଁ ସେତେବେଳେ ଗୋଟେ ଡାୟଲଗ ମାରିଥିଲି, "ଏ ବଉଳ, ମୁଁ ତତେ କିଛି କହିଲି ବୋଲି", ଏମିତି ଗୋଟେ ଥିଲା। ନର୍ମାଲ ଲମ୍ବା ଡାଇଲଗଟା। ଗୋଟେ ବଉଳ ଦି ଜଣ ଥିବେ, ଯାତ୍ରା ଡାଇଲଗଟା ମାରିଥିଲି। ତ ତାଙ୍କୁ ଭଲ ଲାଗିଥିଲା, ସେ କହିଲେ ଠିକ୍ ଅଛି, ଆସ।
ସାଙ୍ଗେ ସାଙ୍ଗେ ଭିଡ଼ିଓ ଆରମ୍ଭ କଲେ?
ହଁ, ନେକ୍ସଟ ସୁଟ୍ ଅଛି, ଆସ କର। ତାପରେ ଚାଲିଲା, ଚାଲିକି ତାପରେ ମୁଁ ଯେତେବେଳେ ଅନୁଗୁଳିଆ ଲାଙ୍ଗୁଏଜରେ ଷ୍ଟାର୍ଟ କଲି, ସେତେବେଳେ ନର୍ମାଲ କହୁଥିଲି ଓଡ଼ିଆ। ଯେତେବେଳେ ମୋ ଲାଙ୍ଗୁଏଜଟାକୁ ନେଇକି ଷ୍ଟାର୍ଟ କଲି, ପ୍ରିୟା ପ୍ରକାଶ ଯୋଉ ଆଖି ମରା ଇଏ ସେ, ହଁ।
ସେଇଟା ବହୁତ ପପୁଲାର ହେଇଥିଲା।
ସେଇଠୁ ଲୋକ ମୋତେ ଧୀରେ ଧୀରେ ନୋଟିସ୍ କଲେ। ତାପରେ ମୋ ଚ୍ୟାନେଲ ମୁଁ ନିଜେ ବି ଖୋଲି ନଥିଲି। ମୋର ଗୋଟେ ସାଙ୍ଗ କହିଲା, ତୁ ଚ୍ୟାନେଲ କରୁନୁ, ତୋ ଚ୍ୟାନେଲ ପକା।
ହଁ, ମାନେ ଇଞ୍ଜିନିୟରିଂ କଲା ବେଳେ ଏସବୁ କାମ ଗୁଡ଼ା କରିଥିଲେ?
ଆଜ୍ଞା। ଇଞ୍ଜିନିୟରିଂ କଲାବେଳେ ହିଁ ଚାଲିଥିଲା।